କିଛି ଆଶାୟୀ ଭାଇ ଭଉଣୀମାନେ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିକି ଏହାର ରିପ୍ଲାଏ ଭିଡ଼ିଓ ମାଧ୍ୟମରେ ଦେବି। ତ ପ୍ରଥମ କମେଣ୍ଟ ରହିଛି ଯାହାଙ୍କର ନାହିଁ ନାହିଁ ବେନାମୀ ଆକାଉଣ୍ଟ, ମାର୍କ ରିଲିଜ୍ ହେବ, ଟିକେ ଅପେକ୍ଷା କର। ଆଉ କେବେ ରିଲିଜ୍ ହେବ? ଫାଇନାଲ ଲିଷ୍ଟ ତ ଆସି ସାରିଲାଣି, ଫାଇନାଲ ମେରିଟ୍ ଲିଷ୍ଟ ବି ଅପଲୋଡ଼ ସରିଲାଣି ଇନ୍ ଓସେପା ସାଇଟ୍। ତାପରେ ଆଉ ଆପଣମାନେ କ'ଣ ଜଏନ୍ କଲା ପରେ ଆପଣ ନିଜର ମାର୍କ ଜାଣିବେ? ଦେନ୍ ନେକ୍ସଟ ବି ମଧ୍ୟ ଗୋଟେ ବେନାମୀ ଆକାଉଣ୍ଟରୁ ରହିଛି କମେଣ୍ଟ, ଯେଉଁଟାକି ଲେଖା ହେଇଛି, ପଛପଟେ ଗୀତ ବାଜୁଛି। ବହୁତ ବଢ଼ିଆ କଥା। ଯଦି ଗୀତ ବାଜୁଛି, ଆପଣ ଶୁଣିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଏନ୍ଜୟ କରନ୍ତୁ। ନେକ୍ସଟ କମେଣ୍ଟ ରହିଛି ମଧୁସ୍ମିତା ସାମଲ ମ୍ୟାଡ଼ାମଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଏଗେନ୍ କେସ୍ ହେବ କି? କହିଦେବାକୁ ଚାହିଁବି କି ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅପଡେଟ୍ ନାହିଁ। ଯଦି ଅପଡେଟ୍ ଆସିବ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସର୍ବପ୍ରଥମେ ଏହାର ଅପଡେଟ୍ ଦେଇଦେବି। ନେକ୍ସଟ କମେଣ୍ଟ ରହିଛି ସେଇ ବେନାମୀ ଆକାଉଣ୍ଟରୁ, ଯାହାଙ୍କର କମେଣ୍ଟ ଅଛି, "Bro, is this your real voice?" ପ୍ରଥମତଃ କହିବି ନା। ଓକେ, ଆଉ ଜଣେ ବେନାମୀ ଆକାଉଣ୍ଟରୁ ଜଣେ ଭାଇ କମେଣ୍ଟ କରିଛନ୍ତି କି ଭଉଣୀ କମେଣ୍ଟ କରିଛନ୍ତି, ଭାଇ, ତୁ କାହିଁକି ନେକ୍ସଟ ଫେଜ୍ ବିଷୟରେ ଭାବିବାକୁ ଦଉନୁ? ଆରେ ମୁଁ ଭାବିବାକୁ, ମୁଁ ତମ ମନରେ ଭଗବାନ ନୁହେଁ। ତୁମେ ସବୁ ଜିନିଷ ଭାବିପାରିବ, ସେଥିପାଇଁ ଭଗବାନ ତମକୁ ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଆମେ ପଢ଼ିବୁ ନା ଏସବୁ ଭିଡ଼ିଓ ଦେଖିବୁ? ମୁଁ ତ କହିସାରିଛି, ଯାହାକୁ ଭିଡ଼ିଓ ଭଲ ଲାଗୁନି ସେମାନେ ଭିଡ଼ିଓକୁ କ୍ୱିଟ୍ କରିଦେଇପାରିବେ, ଅସୁବିଧା କ'ଣ ଅଛି? ଦେନ୍ ନେକ୍ସଟ ରହିଛି ସେଇ ବେନାମୀ ଆକାଉଣ୍ଟରୁ କମେଣ୍ଟ, ତୁ ମୂର୍ଖ, ସେଇ ମୂର୍ଖ ହେଇକି ରହ, ସେଇ ପାଇଁ ଆଜି ତୁ ସିଲେକ୍ଟ ହେଇନୁ, thank you, ଆଉ କେବେ ବି ହେବୁନି ମୂର୍ଖ, ପୁସି କ୍ୟାଟ୍। ପ୍ରଥମତଃ କହିଦେବି, ଯଦି ପ୍ରଫେସନ୍ କଥା କହିବି, ନିଶ୍ଚିତ ଭାବେ ସେଇଟା ଅଲଗା ଜିନିଷ। ବାକି ପାଇବା ନ ପାଇବା ସେଇଟା ଆପଣଙ୍କର ହାର୍ଡୱାର୍କ ଉପରେ ଡିପେଣ୍ଡ କରେ। ତା ସହିତ ଆପଣଙ୍କର କିଛିଟା ଲକ୍ ବି ମଧ୍ୟ ଥିବା ଦରକାର। ଓକେ, ନେକ୍ସଟ ବି ମଧ୍ୟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଏଥର ହେଲାନି, ଆରଥର ହେବ, ଆପଣଙ୍କ ଭିଡ଼ିଓ ଇନଫର୍ମେଟିଭ। ସେ ଏହା ବୁଝେଇବାକୁ ସମସ୍ତଙ୍କୁ ଚାହିଁଛନ୍ତି ଯେ ଯେଉଁମାନେ ସିଲେକ୍ଟ ହୋଇନାହାନ୍ତି, ସିଲେକ୍ଟ ହେବାରୁ ବଞ୍ଚିତ ହେଇଯାଇଛନ୍ତି, ସେମାନଙ୍କ ପାଇଁ ତାଙ୍କର ଏ ଲାଇନଟି ରହିଛି ଯେ ଏଥର ହେଲାନି ଯଦି ଆରଥର ନିଶ୍ଚିତ ଭାବେ ହେବ। ଆପଣଙ୍କ ଭିଡ଼ିଓ ଇନଫର୍ମେଟିଭ। ଏଇଟା ମୋ ପାଇଁ ଥିଲା। Thank you ଏମିତି ସପୋର୍ଟ କରୁଥିବାରୁ। ଦେନ୍ ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ତୋର ଟିକେ ମୁଣ୍ଡ କ୍ରାକ୍ ଅଛି, ଆଗ ଯା ଚେକ୍ ଅପ୍ କର। କ୍ରାକ୍ର ବି କ'ଣ ଚେକଅପ୍ ହେଇପାରିବ? କେମିତି ହେଇପାରିବ? ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ବି ଭୁଲିବେ ନାହିଁ। ନେକ୍ସଟ କମେଣ୍ଟ ରହିଛି ମୋତିଲାଲ ବେହେରାଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, CE channel, CEI creative educational channel ଏଟା ଜଣାପଡ଼ିଲାଣି, ତୁ ଆଉ ବେଶୀ ଗପନି। ଆଉ ଠିକ୍ ଅଛି, ଯଦି ଆପଣମାନେ ଜାଣିପାରୁଛନ୍ତି ତ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, କେସ୍ କର, କିନ୍ତୁ ଆମେ ରେଡିରେ ଭାଇ, ଓସେପା ବି ଫୁଲ୍ ରେଡି ତମକୁ ଜୀବନ ସାରା କ୍ୟାଣ୍ଡିଡେଚର କ୍ୟାନସଲ୍ କରିବାକୁ। ଏଇଟା ଫାଇନାଲ ଭାଇ। ପ୍ରଥମତଃ ମୁଁ କହିଦେବାକୁ ଚାହିଁବି, ଯେଉଁମାନେ କେସ୍ କରିବେ ସେମାନଙ୍କର କ୍ୟାଣ୍ଡିଡେଚର କଦାପି ବି କ୍ୟାନସଲ୍ ହେଇପାରିବ ନାହିଁ। କାହିଁକିନା ସେ ଯେମିତି ଆପଣଙ୍କ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅଛି, ଯେମିତି ଗୋଟେ ସଚେତନ ନାଗରିକ ବା ଗୋଟେ ନାଗରିକ ଜାଣିବାର ଅଧିକାର ରହିଛି, ସେମିତି ତାର ଉଚ୍ଚ ନ୍ୟାୟାଳୟକୁ ଯିବାର ବି ମଧ୍ୟ ଅଧିକାର ରହିଛି। ଓକେ, ତ ଏଥିପାଇଁ କୌଣସି କ୍ୟାଣ୍ଡିଡେଚର କ୍ୟାନସଲ୍ ହେବାର ଚାନ୍ସେସ୍ ନାହିଁ। ନେକ୍ସଟ ରହିଛି କୁମାର ହେମନ୍ତ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଯେଉଁଟା କେବେ ବି ସେଇଟା ଏଠି ପଢ଼ିବାଟା ପସିବୁଲ୍ ନୁହେଁ। ଓକେ, ଦେନ୍ ଆହୁରି ଗୋଟେ ମଧ୍ୟ କମେଣ୍ଟ କରିଛନ୍ତି, ସେଇଟା ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ଆପଣମାନେ ପଢ଼ିପାରୁଥିବେ। ଓକେ, ଦେନ୍ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆମେ କୌଣସି ସିଲେକ୍ଟେଡ୍ କିମ୍ବା ନନ୍ ସିଲେକ୍ଟେଡ୍ ପିଲାଙ୍କ ବିରୁଦ୍ଧରେ ନୁହେଁ। ସେଥିରେ ଜଣେ ବେନାମୀ ଆକାଉଣ୍ଟରୁ କମେଣ୍ଟ କରିଛନ୍ତି, ମୁଁ ଜେଟିଏସ୍ ସମାଜର ନୁହେଁ, ତମ ପରି ଗୋଟେ ପାଗଳ। ବହୁତ ବଢ଼ିଆ, ଯାହା ହଉ ଆମ ପାଗଳ ଗ୍ରୁପରେ ଆଉ ଜଣେ ବି ଆଡ଼୍ ହେଇଗଲେଣି। ନେକ୍ସଟ ଗୋଟେ ମୁଁ ଭିଡ଼ିଓ ପବ୍ଲିଶ କରିଥିଲି, SEBC ମେଲ୍ କ'ଣ ପାଇଁ ମେରିଟ୍ରେ ସବୁଠୁ ଶେଷରେ, ଚଏସ୍ ଲକିଂ ବେଳେ ଏହା ରିଲେଟେଡ୍ ଇସ୍ୟୁ ହେବ କି? ସେଥିରେ ଆଶିଷ ଭାଇ କମେଣ୍ଟ କରିଛନ୍ତି। ଯାହା କମେଣ୍ଟ କରିଛନ୍ତି ଆପଣ ତ ପଢ଼ିପାରୁଥିବେ, ଯେଉଁଟାକି ଆପଣମାନଙ୍କ ସହିତ ଭଏସ୍ରେ ଡିସ୍କସନ୍ କରିବା କେବେ ପସିବୁଲ୍ ନୁହେଁ। ନେକ୍ସଟ କମେଣ୍ଟ ରହିଛି ଆଲୋକ ଦର୍ଶନ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଭାଇ ପ୍ଲିଜ୍ ମୋର ପଏଣ୍ଟକୁ ଟିକେ କନସିଡର କରିବେ। ମୁଁ ଜଣେ ସିଲେକ୍ଟେଡ୍ ଜେଟିଏସ୍ କ୍ୟାଣ୍ଡିଡେଟ୍, ମୋର SC category, କିନ୍ତୁ ସିଲେକ୍ଟ ହୋଇଛି ଅନରିଜର୍ଭରେ। ହେଲେ ମୋତେ ମୋ ଡିଷ୍ଟ୍ରିକ୍ଟରେ ଆଲର୍ଟ ନ କରି ମୋତେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆଲର୍ଟ କରାଯାଇଛି। ଯଦି ମୋତେ ମୋ ସୋସିଆଲ କାଟାଗୋରୀରେ ମୋତେ ସିଲେକ୍ଟ କରିଥାନ୍ତେ, ମୁଁ ମୋ ଜିଲ୍ଲା ଯାଜପୁରରେ ପାଇଥାନ୍ତି। ଯାଜପୁରରୁ ନବରଙ୍ଗପୁର 600 କିଲୋମିଟର ଦୂର। ଓସେପା କେମିତି ମୋ ପ୍ରତି ଜଷ୍ଟିସ୍ କଲା, ଟିକେ ଏ ବିଷୟରେ କହିବେ କି? ମୁଁ ପ୍ରଥମତଃ ଆପଣଙ୍କୁ କହିଦେବାକୁ ଚାହିଁବି କି ଆପଣ ଜଷ୍ଟିସ୍ କଥା ଆଉ କୁହନ୍ତୁ ହିଁ ନାହିଁ। ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଉ, ଆପଣ ଯେଉଁଠି ଜବ୍ ପାଇଛନ୍ତି ସେଇଠି ଆପଣ ଜବ୍ କରନ୍ତୁ। ମୋ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ମୋତେ ଅନ୍ୟ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ କରିବା ଦ୍ୱାରା ମୋ ଫ୍ୟାମିଲିର ବହୁତ ପ୍ରୋବ୍ଲେମ୍ ହେବ, ହୁଏତ ଭବିଷ୍ୟତରେ ଏହି ଜବ୍ ଛାଡ଼ିବାକୁ ପଡ଼ିପାରେ। କିନ୍ତୁ ଯେଉଁ ଜବ୍ ପାଇଁ 8 ବର୍ଷ ଅପେକ୍ଷା କଲି, ଶେଷରେ ସେଇ ଜବ୍ କରିବା ପାଇଁ ଏମିତି ଗୋଟେ ଡିଷ୍ଟ୍ରିକ୍ଟ ଦେଲେ। ବର୍ତ୍ତମାନ ମୋ ପୁରା ଫ୍ୟାମିଲି ଅସୁବିଧାରେ ପଡ଼ିଗଲେ। ଜେଟି ଜବ୍ରେ ସାଲେରୀ ଏତେ କମ୍ ଯେ ମୋ ଫ୍ୟାମିଲିକୁ ମେଣ୍ଟେନ୍ କରିବା ଇମ୍ପସିବଲ୍। ପ୍ରଥମତଃ ଭାଇ, ଆପଣଙ୍କୁ କହିଦେବାକୁ ଚାହିଁବି କି ଆପଣଙ୍କୁ ଜାଣିବାର ଥିଲା, ଜୁନିୟର ଟିଚର ଯେତେବେଳେ ଆପଣ ସିଟି କରୁଛନ୍ତି, ଆପଣଙ୍କ ସାଲେରୀ ପ୍ୟାକେଜ୍ ମନ୍ଥଲି କେତେ ରହିବ। ତେଣୁ ମୁଁ କ'ଣ କରିବି କିଛି ଜାଣିପାରୁନି। ଆଜି ମୁଁ ବୁଝିପାରୁଛି ଯେ ସିଟି କରିବା ଆଉ ଜେଟି ପ୍ରଫେସନକୁ ବାଛିବା କୌଣସି ଅଭିଶାପଠୁ କମ୍ ନୁହେଁ। ହେଲେ ମୋ ପିଲାମାନଙ୍କୁ କେବେ ବି ଜେଟି ଭଳି ପ୍ରଫେସନକୁ ନ ବାଛିବାକୁ ସଜେସନ୍ ଦେବି। ଆଣ୍ଡ ମୁଁ ବି ମଧ୍ୟ ଆପଣଙ୍କୁ ସଜେସନ୍ ଦେବି କି ଆପଣ କେବେ ହେଲେ ସିଟି କୋର୍ସକୁ ବାଛନ୍ତୁନି। ଯଦି ଆପଣଙ୍କ ମନରେ ଧୈର୍ଯ୍ୟ ଅଛି, ଆପଣ ଜବ୍ ପାଇବାରେ ଯଦି 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ ବି ବିଳମ୍ବ ହେଲେ ଚଳିବ ଆପଣଙ୍କର। କମ୍ ଏଜ୍ରୁ କରନ୍ତୁ, ଗ୍ରାଜୁଏସନ୍ ପରେ ସିଟି କରନ୍ତୁ। ଆପଣଙ୍କ ପାଇଁ ଅପର ପ୍ରାଇମେରୀ, ପ୍ରାଇମେରୀ ଆପଣଙ୍କର ବୋଥ୍ ଜାଣିକି ଗୋଟେ ଡୋର୍ ଓପନ୍ ହେଇଯିବ। ତାହେଲେ ଆପଣ ଇଜିଲି ତାକୁ ଆକ୍ସେସ୍ କରିପାରିବେ। ଆକ୍ସେସ୍ କରିବା ପାଇଁ ତ ଓପନ୍ ହେଇଯିବ ଡୋର୍। ତ ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ଥିଲା, ସମସ୍ତଙ୍କ ପାଖକୁ ଆପଣ ପହଞ୍ଚେଇ ଦେବେ ସେୟାର କରି କରି। ଯଦି ଚ୍ୟାନେଲକୁ ଆପଣମାନେ ନୂଆ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.